2023 ମସିହାରେ ଶ୍ରୀମତୀ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ମୁକୁଟ ପିନ୍ଧିଥିବା ଡକ୍ଟର ସାଇ ପ୍ରସନ୍ନା ବେହେରା ଆଉ ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛନ୍ତି। ତାଙ୍କର ଉଲ୍ଲେଖନୀୟ ଅବଦାନ ଏବଂ ମହିଳା ସଶକ୍ତିକରଣ ପାଇଁ ତାଙ୍କୁ ଏକ ଆନ୍ତର୍ଜାତୀୟ ସଂଗଠନ ଦ୍ୱାରା ଅଦ୍ୱିତୀୟ ଟାଇଟଲ ମିସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ 2023-25 ଭାବରେ ସମ୍ମାନିତ କରାଯାଇଛି। ଏହି ମହତ୍ତ୍ୱପୂର୍ଣ୍ଣ ଉତ୍ସବ ଭାରତ ପାଇଁ ଏକ ଗର୍ବର ମୁହୂର୍ତ୍ତ ଅଟେ। ଯେହେତୁ ଡକ୍ଟର ବେହେରା ପ୍ରଥମ ଭାରତୀୟ ଭାବରେ ଏହି ସମ୍ମାନରେ ସମ୍ମାନିତ ହୋଇଥିଲେ, ଏହା ଭାରତୀୟ ମହିଳାମାନଙ୍କୁ ଏକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରେରଣା ଦେଇଥିଲା। ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଭାବରେ ଡକ୍ଟର ବେହେରାଙ୍କ କାର୍ଯ୍ୟକାଳ ଅନୁଗ୍ରହ, ଦୃଢ଼ ଆତ୍ମବିଶ୍ୱାସର ପରିବର୍ତ୍ତନ ଆଣିବା ପାଇଁ ଏକ ଅଦମ୍ୟ ପ୍ରତିବଦ୍ଧତା ସୃଷ୍ଟି କରିଥିଲା। ତାଙ୍କର ପ୍ରଭାବଶାଳୀ ଭାଷଣ ଏବଂ ପଦକ୍ଷେପ ମାଧ୍ୟମରେ ସେ ବିଶ୍ୱ ସ୍ତରରେ ମହିଳା ସଶକ୍ତିକରଣର ଗୁରୁତ୍ୱକୁ ବୃଦ୍ଧି କରିଥିଲେ।
ସବୁ ୱିମେନ୍ ତାଙ୍କ ନିଜର ନିଜେ ହିଁ ସପୋର୍ଟର ସବୁଠୁ ବଡ଼। ଆଉ 2025ରେ ଆମେ ଯଦି କହିବା ମହିଳା ଆଣ୍ଡ ମେଲ୍ ବୋଲେ, that distinction, I don't believe in that anymore, because ମୋତେ ଲାଗେ କି ଆମେ ସମସ୍ତେ ଗୋଟେ ଇଣ୍ଡିଭିଜୁଆଲ୍ ଆଉ ଆମେ ଏକ ଦୁସରେକୁ, ମେଲ୍ ମେଲ୍କୁ ହିଁ ପ୍ରୋତ୍ସାହିତ କରିବା, ଫିମେଲ୍ ଫିମେଲ୍କୁ ହିଁ ପ୍ରୋତ୍ସାହିତ କରିବା, ସେମିତି କିଛି ନାହିଁ। Anybody can inspire anybody, but it is you who decides what you want to do and pursue your dreams.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ସାହୁଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।